ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦୁର୍ବ୍ୟବହାର କରି ଗିରଫ ହେଲେ ଦୁଇ ବ୍ୟବସାୟୀ। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। କିନ୍ତୁ କିଛି ବ୍ୟବସାୟୀ ଏହାକୁ ଅବମାନନା କରୁଛନ୍ତି। ଗତକାଲି କୋଟଗଡ଼ ତହସିଲଦାର ଲକ୍ଷ୍ମୀଧର ସାହୁ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଦିନ 1 ପରେ କିଛି ଦୋକାନ ଖୋଲା ଥିବା ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ଦୋକାନକୁ ବନ୍ଦ କରିବାକୁ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୋକାନ ମାଲିକ ତହସିଲଦାରଙ୍କୁ ଅବମାନନା କରିବା ସହ ଯୁକ୍ତିତର୍କ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ତହସିଲଦାର ଉକ୍ତ ଦୋକାନକୁ ସିଲ୍ କରିବା ସହ ଆଖପାଖ ଦୋକାନଙ୍କଠାରୁ ଜୋରିମାନା ଆଦାୟ କରିଥିଲେ ଏବଂ ଏନେଇ କୋଟଗଡ଼ ଥାନାରେ ଦୁଇ ବ୍ୟବସାୟୀଙ୍କ ନାଁରେ ତହସିଲଦାର ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଏତଲାକୁ ଭିତ୍ତି କରି ଲକଡାଉନ ଅବମାନନା ଅଭିଯୋଗରେ ପୋଲିସ ଦୁଇ ବ୍ୟବସାୟୀଙ୍କୁ ଗିରଫ କରି ଜାମିନରେ ଛାଡ଼ିଥିବା ସୂଚନା ଦେଇଛନ୍ତି ଏସ୍ଆଇ ନୀଳାଞ୍ଚଳ ଜେନା।